ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ପ୍ରକାରର ଓ ଅଲଗା ଶୈଳୀରେ ଚିକେନ୍ କରି ରେସିପି। ତ ଏହି ଚିକେନ୍ କରି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ଚିକେନ୍ କରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ରେସିପିଟିକୁ ବନେଇବା ଆରମ୍ଭ କରିବା। ଏଠି ମୁଁ 500 ଗ୍ରାମର ଚିକେନକୁ ଭଲ ଭାବରେ ଫ୍ରେଶ୍ କରିକି ଧୋଇକି ରଖିଛି। ଏବେ ଏଇ ଚିକେନରେ ପକାଇବା ପାଇଁ କିଛି ମସଲାକୁ ଆମେ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ପ୍ରଥମେ କିଛି ଧନିଆ ପତ୍ରକୁ ରଖିନେବା। 5ଟା କଞ୍ଚା ଲଙ୍କା ନେଇଛି, ଏଥିରେ ଦେଇଦେବା। ଗୋଟେ ଇଞ୍ଚ ଅଦାକୁ ନେଇଛି, 3ଟି ରସୁଣ ପାଖୁଡ଼ାକୁ ନେଇଛି। ଏଥିରେ ଦେଇ ଏସବୁ ଗୁଡ଼ିକୁ ଆମେ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ମସଲା ଗୁଡ଼ିକୁ ପେଷ୍ଟ ବନେଇ ନେଇଛି। ଏବେ ଚିକେନରେ ଏଇ ପେଷ୍ଟ ଗୁଡ଼ିକୁ ପକାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣକୁ ଆଡ଼୍ କରିନେବା, ହଳଦୀ ପାଉଡ଼ରକୁ ପକାଇ ନେବା, 1 ଟେବୁଲ୍ ସ୍ପୁନ୍ ପାଖାପାଖି ମଷ୍ଟାର୍ଡ଼ ଅଏଲ୍କୁ ଆଡ଼୍ କରିନେବା। ଏବେ ଚିକେନକୁ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ଏବେ ଗ୍ୟାସରେ ଗୋଟିଏ କଢ଼େଇ ବସାଇ ତାକୁ ଗରମ କରିନେବା। ଏବେ କଢ଼େଇ ଗରମ ଅଛି। ଏବେ ଏଥିରେ ଅଳ୍ପ ସୋରିଷ ତେଲକୁ ପକାଇ ନେବା। ତରକାରୀ ପକାଇବା ପାଇଁ କିଛି ଆଳୁକୁ ମୁଁ କାଟିକି ରଖିଛି। ଏବେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଏଥିରେ ଅଳ୍ପ ଲୁଣକୁ ପକାଇ ଗୋଳେଇ ନେବା। ଏବେ ଏଥିରେ ଗୋଟିଏ କଭର ଦେଇଦେବା, ତାହେଲେ ଯାଇ ଆମର ଆଳୁ ଗୁଡ଼ିକ ସିଝିଯିବ। ଏବେ ଆଳୁ ଗୁଡ଼ିକ ଫ୍ରାଏ ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ଏବେ ତରକାରୀକୁ ବନେଇବା ପାଇଁ ଆମେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ କଢ଼େଇରେ ଆଡ଼୍ କରିନେବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟି ଗୁଜୁରାତି, ହାଫ୍ ଚାମଚ ଜିରାକୁ ପକାଇ ଫୁଟେଇ ନେବା। ଏବେ ଏଥିରେ 3ଟି କଟା ପିଆଜକୁ ପକାଇ ଅଳ୍ପ ଭାଜି ନେବା। ଏବେ ପିଆଜ ଅଳ୍ପ ଭାଜି ହେଇସାରିଲାଣି। ଏବେ ଏଥିରେ ମୁଁ 3 ଚାମଚ ଅଦା ରସୁଣ ପେଷ୍ଟକୁ ରଖିଛି, ଏଥିରେ ପକାଇ କଷି ନେବା। ଅଦା ରସୁଣ ପିଆଜ ଭଲ ଭାବରେ କଷି ହୋଇସାରିଲାଣି। ଏବେ ଏଥିରେ 2ଟି ଟମାଟୋକୁ ମୁଁ କାଟିକି ରଖିଛି, ଏହାକୁ ପକାଇକି ଭଲ ଭାବରେ କଷି ନେବା। ଟମାଟୋ ସଫ୍ଟ ହେବା ପାଇଁ ଓ ମସଲା କଷି ହେବା ପାଇଁ ଆମେ ଏଥିରେ ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେବା। ଏବେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିବା। ପ୍ରଥମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ପାଖାପାଖି 1 table spoon Kashmiri red chilli powder ପକାଇ ଭଲ ଭାବରେ ମିଶାଇକି କଷି ନେବା। ଏବେ ମସଲା କଷିବା ପାଇଁକି ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିବା ଓ ଭଲ ଭାବରେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇସାରିଲାଣି ଓ ମସଲାରୁ ତେଲ ମଧ୍ୟ ରିଲିଜ୍ ହୋଇସାରିଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ କଷି ନେବା। ଏବେ ଚିକେନ ଗୁଡ଼ିକ କଷିବା ପାଇଁକି ଗୋଟେ କଭର ଦେଇ ଏହାକୁ କିଛି ମିନିଟ୍ ପର୍ଯ୍ୟନ୍ତ ରଖିନେବା।
ଏବେ ଆମେ କଢ଼େଇରୁ କଭରଟିକୁ ବାହାର କରିନେବା ଓ ଚିକେନ୍ ଗୁଡ଼ିକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଚିକେନରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ଏବେ ବାହାର ହେଇସାରିଲାଣି। ଏବେ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଚିକେନ୍ ଆମର ଅଳ୍ପ କଷି ହୋଇସାରିଲାଣି। ଏବେ ଏଥିରେ ଭଜା ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲାକୁ ପକାଇ ଏପଟ ସେପଟ ଚଲେଇକି ଭଲ ଭାବରେ କଷିବା। ଏବେ ଆମର ଚିକେନ୍ ଭଲ ଭାବରେ କଷି ହୋଇସାରିଛି। ଏବେ ଏଥିରେ ଗ୍ରେଭି କରିବା ପାଇଁ ଆବଶ୍ୟକୀୟ ପରିମାଣର ପାଣିକୁ ଏଡ଼୍ କରିନେବା। ଆପଣ ଯେମିତି ଗ୍ରେଭି ରଖିବା ପାଇଁ ଚାହିଁବେ, ସେତିକି ପରିମାଣର ପାଣିକୁ ଏଡ଼୍ କରିପାରିବେ। ଏବେ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ୍ କରି ପ୍ରସ୍ତୁତ ହୋଇସାରିଛି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ନେବା। ଅଳ୍ପ କଟା ଧଣିଆ ପତ୍ରକୁ ପକାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ତରକାରୀକୁ ବାଢ଼ିବା। ଦେଖନ୍ତୁ, ଏଠି ଆମର ତରକାରୀଟି କେତେ ଭଲ ଭାବରେ ବନି ପ୍ରସ୍ତୁତ ହୋଇଛି ଓ ଏହାର କଲର୍ ମଧ୍ୟ ବହୁତ ଭଲ ଭାବରେ ଆସିଯାଇଛି। ଏହାର କଲର୍ ଦେଖି ମଧ୍ୟ ଆପଣ ଜାଣିପାରୁଥିବେ ଏହାର ଟେଷ୍ଟ କେତେ ଭଲ ଭାବରେ ହୋଇଥିବ। ଯଦି ମୋର ଏହି ଚିକେନ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବେ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଲାଇକ୍, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.